ଏବେ କରୋନା ସମ୍ପର୍କିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଉ 10 କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମରେ 7 ଜଣ ଓ ଭୁବନେଶ୍ୱରରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 219କୁ ବୃଦ୍ଧି ପାଇଛି। ସେହିପରି ଗଞ୍ଜାମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 28 ଓ ଭୁବନେଶ୍ୱରରେ ପଜିଟିଭଙ୍କ ସଂଖ୍ୟା 50କୁ ବୃଦ୍ଧି ପାଇଛି। ଆଜି ଗୋଟିଏ ଦିନରେ ଏହି 10 ପଜିଟିଭଙ୍କୁ ମିଶାଇ 34 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟିଏ ଦିନରେ ସର୍ବାଧିକ। କିଛି ଦିନ ଧରି ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିନଥିଲା, ପଜିଟିଭ୍ ସାମ୍ନାକୁ ଆସିନଥିଲା, କିନ୍ତୁ ଆଜି 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରେ ଆଜି 7 ଜଣ କିଛି ସମୟ ତଳେ ଚିହ୍ନଟ ହୋଇଛନ୍ତି, ପୂର୍ବରୁ ମଧ୍ୟ ଚିହ୍ନଟ ହୋଇଥିଲେ 17 ଜଣ। ତ ଆଜି ଗୋଟିଏ ଦିନରେ 34 ଜଣ କରୋନା ପଜିଟିଭ୍ ଏବେ ସୁଦ୍ଧା ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 219କୁ ବୃଦ୍ଧି ପାଇଛି। ଏବେ ଗଞ୍ଜାମରେ 7 ଏବଂ ଭୁବନେଶ୍ୱରରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ସୁକାନ୍ତ, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଚିନ୍ତାକୁ ବଢ଼େଇଛି।
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ଚିନ୍ତା ସ୍ୱାଭାବିକ ଭାବରେ ବଢିଛି ଏବଂ ସାଧାରଣ ଲୋକ ମଧ୍ୟ ଆକୁ ନେଇକି ଚିନ୍ତାରେ ରହିବେ, କାରଣ ଯେହେତୁ କରୋନା ରେଟ୍ ବଢି ବଢି ଚାଲିଛି ଏବଂ ଆଜି ଗୋଟେ ଦିନରେ 34 ପଜିଟିଭ ସାମ୍ନାକୁ ଆସିଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ ଅଛି। ଏବଂ ସବୁଠୁ ବଡ କଥା ହେଲା, ଆଜି ଭୁବନେଶ୍ୱରରୁ 3 ପଜିଟିଭ ବାହାରିଛି, ମଞ୍ଚେଶ୍ୱରରୁ ଗୋଟେ, ଆଉ ଭିଏସ୍ଏସ୍ ନଗରରୁ ଗୋଟେ, ସୂର୍ଯ୍ୟନଗରରୁ ଗୋଟେ। ଆଗରୁ ଆମେ ଜାଣିଛେ ଯେ ସୂର୍ଯ୍ୟନଗରରେ ପଜିଟିଭ କେସ୍ ଥିଲା ଏବଂ ସିଏ ଭଲ ହେଇକି ବା ସୁସ୍ଥ ହେଇକି ଏମ୍ସରୁ 2 ଦିନ ତଳେ ଘରକୁ ଫେରିଥିଲେ। ପୁଣି ସେଠି ଗୋଟେ ପଜିଟିଭ ସାମ୍ନାକୁ ଆସିଛି। ମଞ୍ଚେଶ୍ୱର ଆଉ ଭିଏସ୍ଏସ୍ ନଗର ଦୁଇଟି ଏରିଆରେ କୌଣସି ପଜିଟିଭ ଆଗରୁ ଡିଟେକ୍ଟ ହେଇନଥିଲା। ତେଣୁ ଏଇ ତିନୋଟି ଏରିଆ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନକୁ ଯାଇଛି। ତେଣୁ ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ଚିନ୍ତା ବଢିଛି। ଏବଂ ଆମେ ଯଦି ଦେଖିବା ତାହେଲେ ଗଞ୍ଜାମରେ ପୁଣି ଯୋଉ ଢଙ୍ଗରେ ବଢିବାରେ ଚାଲିଛି ଲାଗିଛି, ବର୍ତ୍ତମାନ ସମସ୍ତେ ଗଞ୍ଜାମର ଯୋଉ 7 ପଜିଟିଭ ଏବେ ଆସିଛି, ସମସ୍ତଙ୍କର ସୁରାଟ ଫେରନ୍ତା, ସେମାନେ ସୁରାଟ ଲିଙ୍କ ଅଛି। ଅର୍ଥାତ୍ ସୁରାଟରୁ ଯୋଉମାନେ ଫେରିଛନ୍ତି, ଆମେ ଦେଖୁଛେ ଯୋଉ ଆଜି ଏଇ ଯୋଉ 34 କେସ୍ ପଜିଟିଭ କେସ୍ ସାମ୍ନାକୁ ଆସିଛି, ସେଥିରେ ମାକ୍ସିମମ୍ କଣ୍ଟ୍ରିବ୍ୟୁସନ ହଉଛି ସୁରାଟର। ଅର୍ଥାତ୍ ସୁରାଟରୁ ଯୋଉମାନେ ଫେରିଛନ୍ତି ସେମାନଙ୍କ କେସ୍ରେ ଅଧିକ ପଜିଟିଭ ସାମ୍ନାକୁ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ଯେହେତୁ ଆମେ ଜାଣିଛେ ଯେ ପର୍ଟିକୁଲାରଲି ଗୁଜୁରାଟରେ ବହୁତ ହାଇଲି ସେନ୍ସିଟିଭ ଷ୍ଟେଟ୍ ଅଛି ଏବଂ କରୋନା ପଜିଟିଭ ସେଠି ବହୁତ ଅଧିକ ଅଛି। ତେଣୁ ସୁରାଟ ଯୋଉ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ସେଇ ବେଲ୍ଟରେ ଯେହେତୁ ଓଡ଼ିଶାର ଲୋକମାନେ ସେଠି କାମ କରନ୍ତି, ସେଇ ଅଞ୍ଚଳରୁ ଯୋଉମାନେ ଆସୁଛନ୍ତି ସେମାନଙ୍କ କ୍ଷେତ୍ରରେ
ଅଧିକାଂଶ ଲୋକ ଗଞ୍ଜାମର।
ହଁ, ନିଶ୍ଚିତ ଭାବରେ। ଆଉ ଗଞ୍ଜାମର ଅଧିକ ଲୋକ ଏଇଥିପାଇଁ ଯେ ଯେହେତୁ ସୁରାଟରେ ଯୋଉ କୁହାଯାଏ 8ରୁ 10 ଲକ୍ଷ ଓଡ଼ିଆ କାମ କରନ୍ତି, ସେଥିରୁ ପାଖାପାଖି 5ରୁ 6 ଲକ୍ଷ ଲୋକ କେବଳ ଗଞ୍ଜାମ ଜିଲ୍ଲାର, ଅର୍ଥାତ୍ ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ ଗଞ୍ଜାମରୁ।
ନିଶ୍ଚିତ। ସୁକାନ୍ତ, ଭୁବନେଶ୍ୱରରେ ଯୋଉ 3 ଜଣ ଚିହ୍ନଟ ହୋଇଛନ୍ତି, ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର, ସୂର୍ଯ୍ୟନଗର, ସେମାନଙ୍କ ବାବଦରେ କିଛି ତଥ୍ୟ ଆସୁଛି କି?
ମାନେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ନେଇକି ସ୍ପଷ୍ଟ ସାମ୍ନାକୁ ଆସିନାହିଁ। ମଞ୍ଚେଶ୍ୱର, ଭିଏସ୍ଏସ୍ ନଗରର, ସୂର୍ଯ୍ୟନଗର କଥା ଆମେ ହୁଏତ ପ୍ରିଭିୟସ ଲିଙ୍କ ଅଛି ନା ନାହିଁ କୁହାଯାଇ ପାରିବନି, କାରଣ ବହୁତ ଆଗରୁ ସୂର୍ଯ୍ୟନଗର କେସ୍ ଡିଟେକ୍ଟ ହେଇଥିଲେ ଏବଂ ସେ ଅଲରେଡି ସୁସ୍ଥ ହେଇକି ଏମ୍ସରେ ଅନେକ ଦିନ ଧରିକି ଫେରିଛନ୍ତି ଘରକୁ। ତେଣୁ ସେ କେସ୍ରେ ପୂର୍ବ ଯୋଉ ପେସେଣ୍ଟଙ୍କ ସହିତ ତାଙ୍କର କନେକ୍ସନ ଥିଲା ନା ନାହିଁ, ଇଏ ନ୍ୟୁ ପେସେଣ୍ଟ ଯିଏ ବାହାରୁ ଫେରିଛନ୍ତି ବା ଆଉ କାହା ସହିତ ସଂସ୍ପର୍ଶରେ ଆସିଛନ୍ତି। ମଞ୍ଚେଶ୍ୱର, ଭିଏସ୍ଏସ୍ ନଗର କେସ୍ ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ନେଇକି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ ଆମେ ଭାବୁଥିଲେ ଯେ ଭୁବନେଶ୍ୱର ଧୀରେ ଧୀରେ ଗ୍ରାଫ ଫ୍ଲାଟେନ୍ ହବ, କାରଣ ଏ ନେଇକି ମଧ୍ୟ ବିଭିନ୍ନ ସଂସ୍ଥା ଯୋଉ ରିସର୍ଚ୍ଚ କରୁଛନ୍ତି ସେମାନେ ମଧ୍ୟ କହୁଥିଲେ ଯେ ଆଉ ଭୁବନେଶ୍ୱରରେ ଚାନ୍ସ ବହୁତ କମ ଅଛି। କିନ୍ତୁ ହଠାତ୍ ଏବେ ଭୁବନେଶ୍ୱରରେ 3 ପଜିଟିଭ ଆସିବା ଦ୍ୱାରା ନିଶ୍ଚିତ ଭାବରେ ଗୋଟେ ବଡ କନସର୍ନ।
ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ମଞ୍ଚେଶ୍ୱର ଏବଂ ଭିଏସ୍ଏସ୍ ନଗର ଯୋଉ 2 ଜଣ ଚିହ୍ନଟ ହୋଇଛନ୍ତି ସେମାନଙ୍କର ପ୍ରକୃତରେ ଟ୍ରାଭେଲ ହିଷ୍ଟ୍ରି କ'ଣ। ସୁକାନ୍ତ, ଏଇ ପରିପ୍ରେକ୍ଷୀରେ ଗୋଟେ କଥା କହିବାକୁ ଚାହୁଁଛି, ଆଜି ହାଇକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଇଏ କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ହାଇକୋର୍ଟ ଯୋଉ ଷ୍ଟେଟମେଣ୍ଟ ଆଜି ରଖିଛନ୍ତି, ରାୟ ଦେଇଛନ୍ତି ତାଙ୍କର, ନିଶ୍ଚିତ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ବାହାର ରାଜ୍ୟରୁ ଯୋଉମାନେ ଓଡ଼ିଶାକୁ ଫେରିବେ, ଯଦି ସେଇ ଯୋଉ ରାଜ୍ୟରେ ଅଛନ୍ତି ସେଇଠି ତାଙ୍କର ଟେଷ୍ଟ କରାଯିବ ଏବଂ ସେମାନେ ଯଦି ପଜିଟିଭ ଆସୁଛନ୍ତି ତାହେଲେ ଆଉ ଓଡ଼ିଶାକୁ ଆଣିବା ଦରକାର ନାହିଁ, ସମ୍ପୃକ୍ତ ରାଜ୍ୟରେ ସେ ରହିକି ସେଇଠି ଟ୍ରିଟମେଣ୍ଟ ହେବେ। ଏଇଟା ଗୋଟେ ଡେଫିନେଟଲି ଗୋଟେ ଭଲ ରାୟ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେହେତୁ ଆମେ 85%ରୁ ଆବୋଭ କେସ୍ରେ ଆସିମ୍ପଟୋମେଟିକ ଅଛି, ଅର୍ଥାତ୍ ଲକ୍ଷଣ ଜଣାପଡୁନାହିଁ, ସେ କେସ୍ରେ ଲକ୍ଷଣ କୁ ଦେଖିକିରି କେବଳ ଆଣିଲେ ହବ ନାହିଁ, ଏଠି ପୁରା କମ୍ପ୍ଲିଟ ଟେଷ୍ଟ କରିବା ଦରକାର। ଆଉ ଗୋଟେ କରୋନାର ପ୍ରୋବ୍ଲେମ ରହୁଛି, ଆମେ ଦେଖୁଛେ ସେ ଭାଇରସର ଯୋଉ ଟ୍ରେଣ୍ଡ, ସେଥିରେ ଆଜି ଯଦି ବି ନେଗେଟିଭ ଦେଖେଇଥିବ ତାହେଲେ ସେଇ ଲୋକର ଆଉ କିଛି ଦିନ ପରେ ପଜିଟିଭ ଦେଖଉଛି ଯଦି ତାଠାରେ କରୋନା ଭାଇରସ ଅଲରେଡି ଏକ୍ଜିଷ୍ଟ କରୁଛି।
ନିଶ୍ଚିତ ଭାବରେ।
ତେଣୁ ଏଭଳି କ୍ଷେତ୍ରରେ ଖାଲି ନେଗେଟିଭ ଶୋ କଲେ ଆସିବେ, ଏହାଦ୍ୱାରା ସଂକ୍ରମଣ କମିବ ବା ନମ୍ବର ଯୋଉ କେସେସ୍ ପଜିଟିଭ କେସେସ୍ କମିବ, ସେ ତାର ମଧ୍ୟ ସେ ଦିଗରେ ମଧ୍ୟ ଆମେ ଆର୍ଗୁମେଣ୍ଟ ରଖିପାରିବା ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସୁକାନ୍ତ ଅଧିକ ସୂଚନା ପାଇଁ। ସୁକାନ୍ତ ରାଉତରାୟ ବ୍ୟୁରୋ ଚିଫ୍ ଯାହା ସୂଚନା ଦେଉଥିଲେ ଯେ ଆଜି ରାଜ୍ୟରେ 34 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିଛି ସମୟ ତଳେ ଆଉ 10 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର 7 ଜଣ, ଭୁବନେଶ୍ୱରର 3 ଜଣ। ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ କିଛି ଦିନ ଧରି କରୋନା ଆକ୍ରାନ୍ତ ଚିହ୍ନଟ ହେଉନଥିଲେ, କିନ୍ତୁ ଆଜି ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି 3 ଜଣ ଏବଂ ଜଣେ ମଞ୍ଚେଶ୍ୱରରୁ, ଜଣେ ଭିଏସ୍ଏସ୍ ନଗରରୁ, ଆଉ ଜଣେ ସୂର୍ଯ୍ୟନଗରରୁ। ତ ଅପେକ୍ଷା କରିବାକୁ ପଡ଼ିବ ସବିଶେଷ ତଥ୍ୟ ପାଇଁ, ପ୍ରକୃତରେ ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି, ମଞ୍ଚେଶ୍ୱରର ଯିଏ ଚିହ୍ନଟ ହୋଇଛନ୍ତି ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି କ'ଣ, ଭିଏସ୍ଏସ୍ ନଗର ଟ୍ରାଭେଲ୍ ହିଷ୍ଟ୍ରି କ'ଣ। ଏବଂ ସେପଟେ ଗଞ୍ଜାମକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଗଞ୍ଜାମରେ ଆଜି 17 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ଏବେ ଆଉ 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଗଞ୍ଜାମରେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ଗଞ୍ଜାମ ବର୍ତ୍ତମାନ ଟିକେ ଟେନସନ୍ ବଢ଼ାଇବ, କାରଣ ଯେହେତୁ ଅଧିକାଂଶ ସୁରତ ଫେରନ୍ତା ଅଛନ୍ତି, ସେମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି ଏବଂ ସୁରତରେ ଗଞ୍ଜାମରୁ ହିଁ ଜିଲ୍ଲାରୁ ହିଁ ଅଧିକାଂଶ କାମ କରୁଛନ୍ତି। ତ ରାଜ୍ୟ ସରକାରଙ୍କୁ ଆଉ ଟିକେ ଚିନ୍ତା ବଢ଼ାଇବ, ରାଜ୍ୟ ସରକାର ଏ ଦିଗରେ ନିଶ୍ଚିତ ଭାବରେ ଯତ୍ନବାନ ହେବେ, ତତ୍ପରତା ଦେଖାଇବେ।